୭୫ ବର୍ଷର ସଂଘର୍ଷ ଓ ସଫଳତାର କାହାଣୀ। ଆଜି ପ୍ଲାଣ୍ଟିନମ ଜୟନ୍ତୀ ପାଳୁଛି ସୁନ୍ଦର ଗ୍ରାମ ଉଚ୍ଚ ବିଦ୍ୟାଳୟରେ। ଚଳଚଞ୍ଚଳ ରାଜଧାନୀଠାରୁ ଗାଁ ଗଣ୍ଡା ସବୁଠି ଉତ୍ସାହର ମାହୋଲ। ମନେ ପଡୁଛନ୍ତି ପୁରୁଖା ସାରଥୀ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ୨୫ ବର୍ଷ ପାଇଁ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ୭୫ ବର୍ଷ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ହେଉଛି ଗୋଟିଏ ଜାତି ବା ଅନୁଷ୍ଠାନର ସଂକଳ୍ପ, ସମର୍ପଣ ଏବଂ ସଫଳତାର ଏକ ମାଇଲଖୁଣ୍ଟ। ଆଜି ସୁନ୍ଦର ଗ୍ରାମ ଉଚ୍ଚ ବିଦ୍ୟାଳୟରେ ଏହାର ପ୍ଲାଟିନମ୍ ଜୟନ୍ତୀ ପାଳନ କରୁଛି। ୧୯ସାଲ ମସିହାରେ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକ ବିଶାଳ ବଟବୃକ୍ଷର ରୂପ ନେଇଛି। ସମୟର ଚକ ଗଡ଼ି ଚାଲେ, ଆଉ ସେହି ସମୟ ସହ ତାଳ ଦେଇ ଚାଲିଲେ ହିଁ ଇତିହାସ ରଚନା ହୁଏ। ଆଜିଠାରୁ ଠିକ୍ ୭୫ ବର୍ଷ ତଳେ ଯେତେବେଳେ ସମ୍ବଳ କମ୍ ଥିଲା, କିନ୍ତୁ ସ୍ୱପ୍ନ ଥିଲା ଆକାଶଛୁଆଁ, ସେତେବେଳେ ପଡ଼ିଥିଲା ଏହି ଅନୁଷ୍ଠାନର ମୂଳଦୁଆ। ଜଣେ ବା ଦୁଇଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଆଶା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। ଚାରିଆଡ଼େ ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶ। ସକାଳୁ ପତାକା ଉତ୍ତୋଳନ ହେବା ପରେ ଏବେ ଏଠାରେ ସ୍ମୃତିଚାରଣ ସଭା ଚାଲିଛି। ସେହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଉଛି, ଯେଉଁମାନେ ଏହି ୭୫ ବର୍ଷର ଯାତ୍ରାରେ ନିଜର ରକ୍ତ ଓ ଝାଳ ଦେଇଛନ୍ତି। ଲୋକଙ୍କ ମନରେ ଏକ ନିଆରା ଉତ୍ସାହ ଦେଖିବାକୁ ମିଳୁଛି। ପ୍ଲାଣ୍ଟିନମ ଜୟନ୍ତୀ କେବଳ ପଛକୁ ଚାହିଁବା ପାଇଁ ନୁହେଁ, ବରଂ ଆଗକୁ ବଢ଼ିବା ପାଇଁ ଏକ ନୂଆ ପ୍ରେରଣା। ଆଜିର ଏହି ଶୁଭ ଅବସରରେ ଭିଜନ ୨୦୫୦ ବା ଶତବାର୍ଷିକୀ ପାଇଁ ସଂକଳ୍ପ ନିଆଯାଉଛି। ଡିଜିଟାଲ ଯୁଗରେ କିଭଳି ନିଜକୁ ଅଧିକ ପ୍ରାସଙ୍ଗିକ ରଖାଯାଇପାରିବ, ସେ ନେଇ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ସତରେ ଏହା ଏକ ଗର୍ବର ବିଷୟ। ଶୂନରୁ ଶିଖର ପର୍ଯ୍ୟନ୍ତ ଏହି ଯାତ୍ରା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ଆଶା କରୁଛୁ, ଆଗାମୀ ବର୍ଷଗୁଡ଼ିକରେ ଏହି ସଫଳତା ଆହୁରି ଦ୍ୱିଗୁଣିତ ହେବ।
୧୯୫୦ ମସିହାରେ ତିଆରି ହେଇଥିବା ଏ ସୁନ୍ଦର ଗାଁ ହାଇସ୍କୁଲ ଆଜି ୭୫ ବର୍ଷରେ ପଦାର୍ପଣ କରିଛି ଏବଂ ସେହି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ଫଙ୍କସନ୍ ପାଳିତ ହୋଇଛି। ଏବଂ ଆମର ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆମର ସ୍ଥାନୀୟ ବିଧାୟକ ଛବି ମଲ୍ଲିକଙ୍କ ଉଦ୍ୟମ କ୍ରମେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଅପରପକ୍ଷରେ ଏ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉତ୍ତରୋତ୍ତର ଉନ୍ନତି ପାଇଁ ସେଥିରେ ଆମର ସ୍ଥାନୀୟ ବିଧାୟକଙ୍କର ପୂର୍ବରୁ ମଧ୍ୟ ବିଧାୟକ ପାଣ୍ଠିରୁ ଏଥିପାଇଁ ଅବଦାନ ରହିଛି। ଅପରପକ୍ଷରେ ଏ ପ୍ଲାଟିନମ୍ ଜୁବୁଲି ଫଙ୍କସନ୍ ଅବସରରେ ଇଏ ସ୍କୁଲରୁ ଯେଉଁମାନେ ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କ ଭିତରେ ତ୍ରିଲୋଚନ କାନୁନଗୋ, ପଞ୍ଚାନନ କାନୁନଗୋ, ଫଣୀଭୂଷଣ ମହାନ୍ତି, ଅପରପକ୍ଷରେ ସୁନୀଲ ଷଡ଼ଙ୍ଗୀ, ତା ସହିତ ଆମର ବହୁ କୃତିତ୍ୱର ସହ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏଇ ସୁନ୍ଦର ଗାଁ ହାଇସ୍କୁଲରୁ ପାସ୍ କରିଛନ୍ତି। ତେଣୁ ଆଜି ପ୍ଲାଟିନମ୍ ଜୁବୁଲିରେ ଯେଉଁମାନେ ଓଲ୍ଡ ବଏଜ୍ ଆସୋସିଏସନର ଛାତ୍ରଛାତ୍ରୀ ଏବଂ ପାଠ ପଢ଼ିଥିବା ଛାତ୍ରଛାତ୍ରୀ, ସ୍ଥାନୀୟ ଅଭିଭାବକ ଅଭିଭାବିକା, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ତାଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଛି ଯେ ଅନ୍ତତଃ ଏଭଳି ଏକ ପ୍ରତିଷ୍ଠିତ ହାଇସ୍କୁଲର ଯେଉଁଭଳି ଭାବରେ ପ୍ଲାଟିନମ୍ ଜୁବୁଲି ପାଳନ ହେଇଛି, ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସେଥିପାଇଁ ସମସ୍ତେ ଖୁସି ମନାଉଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ରାଜ୍ୟର ବିକାଶ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ହେବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାର ଭିତ୍ତିଭୂମିର ବିକାଶଠୁ ଆରମ୍ଭ କରି ଏବଂ ଇଏ ସରକାରର ଯାହା କାର୍ଯ୍ୟ କରାଯାଇଛି ସେ ସଂକ୍ରାନ୍ତରେ ସବିଶେଷ ସୂଚନା ମଧ୍ୟ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ଇଏ ସଂକ୍ରାନ୍ତରେ ଆଜି ଆମେ ସମସ୍ତେ ଖୁସି। ମୋ ସଂସଦୀୟ କ୍ଷେତ୍ର ଭିତରେ ଆଜି ସୁନ୍ଦରଗାଁ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉତ୍ସବଟି ପାଳନ ହେଇଛି ଏବଂ ଏ ପରିପ୍ରେକ୍ଷୀରେ ଯେଉଁମାନେ ଏ ଉତ୍ସବକୁ ସଫଳ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର ୭୫ ବର୍ଷ ଯେଉଁ ପୂରଣ ପରେ ଯେଉଁ ଉତ୍ସବ ମନା ହେଲା, ସେଥିରେ ଏ ଯେଉଁ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ତାଙ୍କର ଉତ୍ସାହ ଥିଲା ଏବଂ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅତିଥି ରୂପେ ପାଇବା ପାଇଁ ଚେଷ୍ଟା କରିଥିଲେ। ଆମେ 2 ମାସ କାଳ ଚେଷ୍ଟା କରିଥିଲୁ। ଯେହେତୁ ବଜେଟ୍ ଅଧିବେଶନ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଜେଟ୍ ଅଧିବେଶନ ସରିଲା ପରେ ମୁଁ ଯିବି। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ଏବଂ ଆସିକିରି ଏଠି ବିଦ୍ୟାଳୟରେ ଯେତେବେଳେ ଯୋଗ ଦେଲେ, ସମସ୍ତେ ଆଜି ପୁରାତନ ଛାତ୍ର ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ର, ଅଭିଭାବକ ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଇ ଯେଉଁ ୭୫ ବର୍ଷ ଉପଲକ୍ଷେ ଯେଉଁ ଉତ୍ସବ ମନାଉଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି। ତା ଭିତରେ ମଧ୍ୟ ଆମର ପ୍ରିୟ ସାଂସଦ ବିଭୁ ଭାଇ ମଧ୍ୟ ଆସିକିରି ପହଞ୍ଚିଲେ, ଯେଉଁଟାକି ମୁଁ ନିଜେ ଭାବିନଥିଲି। କାହିଁକିନା ବିଭୁ ଭାଇ ଲୋକସଭାରେ ଯେଉଁ ବିଲ୍ ଆଗତ ହେଉଥିଲା, ସେତେବେଳେ ଦିଲ୍ଲୀରେ ଥିଲେ। ମୋତେ କହିଥିଲେ, ଯଦି ଦିଲ୍ଲୀରୁ ମୁଁ ଫେରିବି ଆସିବି। ସେ ଯାହା ହଉ, ସିଏ ବି ମଧ୍ୟ MP ପହଞ୍ଚିଛନ୍ତି, ସାଂସଦ, ମୁଁ ନିଜେ ପହଞ୍ଚିଛି। ସମସ୍ତେ ଆଜି ଗୋଟେ ମିଳିତ ଭାବରେ ଯେଉଁଟା ହେଲା, ଆମ ଅଞ୍ଚଳ ପାଇଁ ବହୁତ ଖୁସିର। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ହେଇକି ଯାଇଛନ୍ତି। ଏ ବିଦ୍ୟାଳୟକୁ ଅପଗ୍ରେଡେସନ୍ କରିବା ପାଇଁ ମଧ୍ୟ ଯଦି ନିୟମ ଅନୁସାରେ ହେଇପାରିବ, ତାହେଲେ ଅପଗ୍ରେଡେସନ୍ କରିବେ। ଆଜି ମଧ୍ୟ ପ୍ରାଚୀ ନଦୀ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେମିତି ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଆମେ ଫୁଲନଖରାରୁ ମାଧବ ନିଆଳି ପର୍ଯ୍ୟନ୍ତ ଚାରିଥକିଆ ରାସ୍ତା ପାଇଲୁ, ସେମିତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର, ମୁଁ ଯେଉଁ ଦାବି ଉପସ୍ଥାପନ କରିଥିଲି, ମୁଖ୍ୟମନ୍ତ୍ରୀ ନିଜେ କହିଲେ, ସାଂସଦ ବି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଥର କହିଛନ୍ତି, ଯାହାଫଳରେ ଆଜି ମଧ୍ୟ କହିଲେ ଯେ ପ୍ରାଚୀ ନଦୀ ପାଇଁ 450 କୋଟିର ଆକଳନ କରାଯାଉଛି। ଧୀରେ ଧୀରେ ଦେଖିବେ ଆପଣ, ଆମ ନିଆଳିର ବିକାଶ ନିଶ୍ଚିତ ଭାବରେ ହେବାକୁ। ଦେଖନ୍ତୁ, +2 ଅପଗ୍ରେଡେସନ୍ ହେବା ପାଇଁ ଗୋଟେ ନିୟମ ଅଛି। ସେଇ ଯୋଗୁଁ ମୁଖ୍ୟମନ୍ତ୍ରୀ କହିଲେ, ଯଦି ନିୟମ ଅନୁସାରେ ଆସୁଥିବ ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ ବି ଏଇଟା ତାଙ୍କର ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସେ ଦାବି ପତ୍ରକୁ ମୋତେ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦେଇକରି ଦାବି ମଧ୍ୟ ଦେଇଛୁ। ଆମେ ଚେଷ୍ଟା କରୁଛୁ, ଯଦି ଏଠି ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି ଆଉ ଇଏ ବିଦ୍ୟାଳୟ ଅଛି, ଦୁଇ ଜଣ ଦୁଇଟାକ ଯଦି ବିଦ୍ୟାଳୟ ମିଶିଲା ପରେ କ୍ରାଇଟେରିଆ ଫିଲ୍ଅପ୍ ହେବ, ତାହେଲେ ନିଶ୍ଚିତ ଭାବରେ ହେବ। କାହିଁକିନା ଏଠୁ 10 କିଲୋମିଟର, ଦୁଇପଟେ 10 କିଲୋମିଟର, ଯେମିତି ଅଡ଼ଶପୁର ବ୍ରାହ୍ମଣ ଝରିଲରେ ଯେଉଁ କଲେଜ ଅଛି, ଏଠି ଦୂର ହେଉଛି। ତେଣୁ ଆମେ ଚାହୁଁଛୁ ଯେ ବିଦ୍ୟାଳୟରେ ଏଇଟା +2 ଶିକ୍ଷା ଦାନ କରାଗଲେ ତାହେଲେ ଆମର ଏଠିକାର ଛାତ୍ରଛାତ୍ରୀ ଉପକୃତ ହେବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇ ଯେଉଁ କ୍ରାଇଟେରିଆ ଅଛି, ସେଇଟା ଯଦି ଫିଲ୍ଅପ୍ ହେବ, ନିଶ୍ଚିତ ଭାବରେ ହେବ।
ସୁନ୍ଦର ଗ୍ରାମରୁ ଅନନ୍ତଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।